ନିହାତି ହେବ ମୋତେ ଲାଗୁଛି ଏବେ। ବଟ୍ ଦ ଓଜି ରାଣୀ ମହୁମାଛି ଅଲରେଡ଼ି ଅଛନ୍ତି। ବଟ୍ ମୋତେ ଏଇ ଗୀତଟା ଏତେ ବଢ଼ିଆ ଲାଗିଲା ଫାର୍ଷ୍ଟ ଥର ଶୁଣିକି, ମାନେ ଅନ୍ତରା ଦି ଅନେଷ୍ଟଲି ମୋତେ ବହୁତ ଭଲ ଲାଗନ୍ତି। ମୋତେ ଲାଗେ କେଉଁ ଗୀତ ଯଦି ଭାଇବ୍ଟା ଆକ୍ଚୁଆଲି ଆଣିପାରନ୍ତି, ସେ ହେଲା ଅନ୍ତରା ଦି। ସମସ୍ତେ ଏଗ୍ରି କରିବେ ସେ ଜିନିଷଟା। ସୋ ଏଇଥର ତ ନେକ୍ସଟ ପୂଜା ହଉ, ଯାହା ବି ହଉ, ଆମେମାନେ ସିଓର ଅଛୁ କି ଗୀତଟା ବାଜିବ ହିଁ ବାଜିବ ଆଣ୍ଡ ଭଲ ପାଇବେ ଲୋକମାନେ। ଆଣ୍ଡ ଅଲରେଡ଼ି ବହୁତ ରେସ୍ପନ୍ସ ଆସିଲାଣି କି ଭିଡ଼ିଓ କେବେ ଆସିବ ନିହାତି।
ପାଇଲିଆରୁ ଅନୁଗୁଳିଆ ଟୁକୁଲି ହେଇଥିଲେ, ଏବେ ଯଦି ରାଣୀ ମହୁମାଛି ନାଁଟା ମିଳେ ତ କୋଉଠି ନା କୋଉଠି ରାଣୀ ମହୁମାଛି ଯେଉଁ ନାଁଟା ଶୁଣିଲା ପରେ କେମିତି ଲାଗିବ ଆପଣଙ୍କୁ?
ବଢ଼ିଆ। ରାଣୀ ମହୁମାଛିର କାମ କ'ଣ କି ମାନେ ସେ ତ କାମ ହିଁ କିଛି କରନ୍ତିନି ତାଙ୍କ ପାଖରେ।
ନାଇଁ, ସେ ଅନୁଗୁଳର ଟୁକୁଲି, ଓଡ଼ିଶାର ରାଣୀ ମହୁମାଛି।
ଓଡ଼ିଶା ନାଇଁ, କିନ୍ତୁ ଅନ୍ତରା ଦି ହେଲା ମେନ୍ ରାଣୀ ମହୁମାଛି।
ଆଚ୍ଛା, ମହୁମାଛିର ଧର୍ମ ହେଲା ମହୁ ଶୋଷିବା ଏବଂ ଖରାପ ଲୋକଙ୍କୁ କାଟିବା। ତ ଆପଣ ଶୋଷିବା ପାଇଁ ଭଲ ପାଆନ୍ତି ନା କାଟିବା ପାଇଁ ଭଲ ପାଆନ୍ତି?
ମୋଡ଼ି ଦେବାକୁ ଭଲ ପାଏ। ଟକ୍ସିକ୍ ଲୋକଙ୍କୁ ଆଗେ ବାହାର କର।
ଆଉ
ଆଉ ଯେଉଁମାନେ ଖରାପ କମେଣ୍ଟ କରନ୍ତି ସେମାନଙ୍କୁ କାଟିବେ ବୋଧେ?
ସେମାନେ ମାନେ ଦେଖୁ ହିଁ ନା ଖରାପ କମେଣ୍ଟ କ'ଣ ହିଁ ଖରାପ ପଡ଼ୁଛି। ଭଲ କହିବେ ଲୋକ, ଖରାପ ବି କହିବେ, ସେମିତି ଚାଲେ, କିଛି ନାହିଁ।
ତ କେମିତି ମାଇଲେଜ ନେବ ଏ ଗୀତଟି ଆପଣଙ୍କୁ?
ଏ ଗୀତଟା ବହୁତ ଭଲ ଭାବରେ ପ୍ଲାନିଂ ଚାଲିଛି ସୁଟ୍ରେ ଆଣ୍ଡ ଆମର ଚାନ୍ଦ ଚାନ୍ଦ ଲଗେଇଦେଲେ ଅନ୍ତରା ଦି ଆସିକି ଆଣ୍ଡ ମାନେ ଖୁସି ଲାଗୁଛି। ପୁରା ଟିମ୍ ଅଛନ୍ତି, ଆପଣମାନେ ବି ଆସିଛନ୍ତି। ସୋ ମୋତେ ତ ସିଓର ଅଛି କି ମାନେ ଭିଜୁଆଲ୍ ବି ବହୁତ ସୁନ୍ଦର ବାହାରିବ, ଯେମିତି ଗୀତଟା ଅଲରେଡ଼ି ଟ୍ରେଣ୍ଡିଂରେ ଧରିଲାଣି।
ଆପଣ ବି ଆଗରୁ କହୁଥିଲେ ଅନ୍ତରା ମ୍ୟାଡ଼ାମଙ୍କ ଗୀତକୁ ଆପଣଙ୍କୁ ଟିକେ ଚାର ଚାନ୍ଦ ଲାଗିଯାଏ, ତ ଆଜି ଯେହେତୁ ପାଖରେ ପାଇଲେ ତ କେମିତି କ'ଣ ସେ ଖୁସି ବଖାଣିବେ?
ବିଶ୍ୱାସ କରନ୍ତୁ, ସୁଟ୍ରେ ଆଗେ ମୁଁ ଆକାଉଣ୍ଟକୁ କହିଥିଲି କି ପ୍ଲିଜ୍ ଟିକେ ଅନ୍ତରା ଦିଙ୍କୁ କହିବେ ଆସିବା ପାଇଁ ମୋତେ।
ଆକ୍ଚୁଆଲି ମୋର ଇଚ୍ଛା ଥିଲା କି ରିହର୍ସାଲରେ ବି ଯିବା ପାଇଁ, ବଟ୍ ସମୟ ବ୍ୟସ୍ତତା ଯୋଗୁଁ ଯାଇପାରିନଥିଲୁ। ବଟ୍ ମୁଁ ପ୍ରମିସ୍ କରିଥିଲି କି ନାଇଁ, ମୁଁ ରିହର୍ସାଲ ଯାଇପାରିନି, ବଟ୍ ମୁଁ ସୁଟ୍କୁ ଯିବି।
ସମସ୍ତେ ଭାବନ୍ତି କଳାକାରଙ୍କ ଜୀବନ ଅତି ସୁଖମୟ, ଅତି ଆଡ଼ମ୍ବରପୂର୍ଣ୍ଣ, ସେମାନେ ଏସିରେ ରୁହନ୍ତି। କିନ୍ତୁ ଏଠି ଜଣେ ରିଅଲାଇଜ୍ କରିପାରିବ ଯେ କଳାକାରଙ୍କ ଜୀବନ କେତେ ଲୁହକୁ ପିଇ କୋହକୁ ଚାପି ସେମାନେ ମଧ୍ୟ ଏ କଷ୍ଟ ପରିବେଶରେ, ବାତାବରଣରେ ସେମାନେ ସୁଟିଂ କରିପାରନ୍ତି। ତ ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ସେଇଟା ଆକ୍ଚୁଆଲି ଆପଣମାନଙ୍କୁ ହିଁ ମୁଁ ଧନ୍ୟବାଦ କହିବି, କାହିଁକିନା ଆପଣମାନେ ଏଇସବୁ ନ ଦେଖେଇଥିଲେ ମେ ବି ଲୋକମାନେ ଜାଣିପାରନ୍ତିନି କି ଆମମାନଙ୍କ କଷ୍ଟ କେତେ। ଆଣ୍ଡ କଷ୍ଟ କଲେ କୃଷ୍ଣ ମିଳନ୍ତି, ତ ଆମକୁ ତ ମିଳିବେ। ବହୁତ କଷ୍ଟ। ସେଇଟା ଟିକେ ଖୁସି ଲାଗେ, ଏଇଟା ଟିକେ କଷ୍ଟ ଲାଗୁଛି, ବଟ୍ ଏନିୱେରେ ଦୁଇଟାରେ ସେୟା।
ଦୁଇଟା ଜାଗାରେ ମଜା ଅଛି, ହଁ।
ଆଚ୍ଛା ଅନ୍ତରା ମ୍ୟାଡ଼ାମ୍, ଆପଣ କେବେ ଜିମ୍ ଯାଇକି ଫିଗର ମେଣ୍ଟେନ୍ କରିବେ?
ଦି ଯାଆନ୍ତି, ମୋ ଭଳିଆ
ଜାଣିଛି।
ଯାଏ।
ଭିଡ଼ିଓସ୍ ପକାନ୍ତିନି, ଯାଆନ୍ତି।
ଆଚ୍ଛା, ରାଣୀ ମହୁମାଛି ଗୀତ ଟିକେ ଆପଣଙ୍କ ମୁଖରୁ ଆମେ ଶୁଣିବୁ।
ମୁଁ ବାଟ ଚାଲିଲେ କମ୍ପି ଯାଏ ମେଦିନୀ, ଏ ବୟସର ଶିଉଳିରେ ଖସିଯାଏ ମୋ ଯବାନୀ। ମୋର ବାର ଲାଇଟି ଦୁକୁ ଦୁକୁ ହୁଏ ରାତି ହେଇଗଲେ, ଭାରି ଡର ଲାଗେ କିଏ ଆସି ମତେ ନେଇଯିବ କାଳେ। ସଜବାଜ ହେଇ ମୋର ସିଆ ବାଟକୁ ଚାହିଁ ବସିଛି। ମୁଁ ସୁନ୍ଦରୀ, ହାୟ ମୁଁ ସୁନ୍ଦରୀ, ମୁଁ ସୁନ୍ଦରୀ ରାଣୀ ମହୁମାଛି, କିଏ ଭର ଅଛରେ ମତେ ନିଅରେ ବାଛି।
କିଏ ସେ ମନର ଭଅଁର କେବେ ଆସିବେ?
ୱାଓ ଭାଇ,
ଆପଣମାନେ ଡାକନ୍ତୁ ଭଗବାନଙ୍କୁ, ଆସିଯାଆନ୍ତୁ।
ମାନେ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି, ଏ 2027 ଭିତରେ ସେ ମନର ଭଅଁର, ସେ ସ୍ୱପ୍ନ ରାଜା ଆସି ମିଳିବେ ତ?
ଫିଙ୍ଗର୍ସ କ୍ରସ୍ଡ। ମୁଁ ବି ଚାହୁଁଛି ମିଳିଯାଆନ୍ତୁ। ଯଦି ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ, ମୁଁ କହୁଛି ଆସିଯାଆନ୍ତୁ।
ସେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ହେଲେ ଆପଣଙ୍କୁ ଟିକେ ବେଶୀ ଭଲ ଲାଗିବ ନା ଗୋଟେ ମାନେ ସିଙ୍ଗରକୁ ବାହା ହେବେନି ଆଉ
ନା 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 ନା, ଝଗଡ଼ା ଲାଗିବ ସବୁବେଳେ।
ବଟ୍ ଭଲ ନା ସିଙ୍ଗର ଗାଇ ଗାଇକି ଶୁଣୁ।
ନା ନା ନା, ଆପଣଙ୍କ ପ୍ରୋଜେକ୍ଟ ଗୁଡ଼ା ଖାଇଯିବେ।
ନା ନା, ସେମିତି ନାହିଁ କିଛି, ମୁଁ ଭାବିନି। ସିଙ୍ଗର ମାନେ ସମସ୍ତେ ଆମ ଇଣ୍ଡଷ୍ଟ୍ରିରେ ମୋତେ ଲାଗୁନି ଏବେ ଯାଇକି ଆଉ ଅନମ୍ୟାରିଡ୍ ସିଙ୍ଗର ଅଛନ୍ତି, ସମସ୍ତେ ବାହା ହେଇଯାଇଛନ୍ତି। ତେଣୁ ମୁଁ ଅଲଗା ସେକ୍ଟର ହେଲେ ଆହୁରି ଭଲ। ଆଉ
ହିରୋ ହେଲେ ବି ଭଲ।
ଚଳେ, ସେଇଟା ଭାଗ୍ୟ କହିବ, ମୁଁ ତ ଜାଣିନି ନା।
ମ୍ୟାଡ଼ାମ୍, ଆପଣଙ୍କର
ନା ନା, ମୁଁ କିଛି କହିବିନି, ଆପଣ ଅଲରେଡ଼ି ବହୁତ ମୋର ନେଇସାରିଲେଣି, ମୁଁ ଆଉ କିଛି କହିବିନି। ଭଲ ପିଲା ହିଁ ମିଳିଯାଉ, ସେତିକି ବଡ଼ କଥା, ଆଉ କିଛି ନାହିଁ।
ମାନେ ଗୋଟେ ହୃଦୟର ବ୍ୟକ୍ତି ହେଇଥିବା ଦରକାର ନା ଗୋଟେ ପଇସା କରୋଡ଼ପତି ହେଇଥିବା ଦରକାର?
ହୃଦୟର ମୁଁ କହିଲା, ଆଜିକାଲି ଆମେ ଝିଅମାନେ ତ
ହୃଦୟର କରୋଡ଼ପତି।
ଝିଅମାନେ ଆମମାନେ, ହଁ, କାହିଁକିନା ପଇସା ଆମେ ମାନେ ବି ଇନକମ୍ କରୁଛୁ, ଇଣ୍ଡିପେଣ୍ଡେଣ୍ଟ ଆମମାନେ ବି ଅଛୁ।
ସଚ୍ଚା ହାର୍ଟ ବାଲା, ସଚ୍ଚା ଦିଲ ବାଲେ।
ତ ଆଜିକାଲି ଯେଉଁ ପୁଅମାନେ ଇମୋସନାଲି ଯେଉଁ ଆଭେଲେବଲ୍ ନାହାନ୍ତି, ସେଇଟା ବହୁତ ପ୍ରୋବ୍ଲେମ୍ କରୁଛି। ସୋ
କାଲି ରାକ୍ଷୀ ପୂର୍ଣ୍ଣିମା, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି, ମାନେ ଆପଣ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛନ୍ତି, କେଉଁମାନଙ୍କ ହାତରେ ବାନ୍ଧି ପାରିବେ ରାକ୍ଷୀ?
ଆଜ୍ଞା, ମୁଁ ତ ଚାହିଁବି, କିନ୍ତୁ ହଁ, ଅଛନ୍ତି, ସେମିତି ନାହାନ୍ତି କି ଭାଇମାନେ ନାହାନ୍ତି, ଅଛନ୍ତି, କିନ୍ତୁ ମୁଁ ଯେଉଁମାନଙ୍କୁ ଇଚ୍ଛା କରେ ସେମାନେ ଭାଇ ହୁଅନ୍ତିନି।
ସମ୍ବିତ ଭାଇଙ୍କ କାଙ୍ଗୁଲା ମାଇଲେଜ ନେଲା, ତ ଇଚ୍ଛା ନାହିଁ ସମ୍ବିତ ଭାଇଙ୍କ ହାତରେ କାଲି ରାକ୍ଷୀ ବାନ୍ଧିବା ପାଇଁ?
ହଁ,
କାହିଁକି?
କାହିଁକି ମୁଁ ତାଙ୍କୁ ବାନ୍ଧି? ଭାଇ ତାଙ୍କ ଘରେ ଅଛନ୍ତି, ମୋର ଭାଇ ଅଛନ୍ତି।
ତାଙ୍କ ସାଙ୍ଗରେ ହିରୋଇନ୍ ହେଇଯିବେ, ତାଙ୍କୁ ରାକ୍ଷୀ ବାନ୍ଧିବେ? କି କଥା ଆପଣ କହୁଛନ୍ତି?
ଆଚ୍ଛା, ତାମାନେ ଏମିତି ହିରୋଇନ୍ ଟ୍ରେନିଂ ଆଗକୁ ଚାଲିବ ତାଙ୍କ ସହିତ?
ହଁ, ମୁଁ ତ ଚାହିଁବି ଚାଲୁ। କାହିଁ ରାକ୍ଷୀ ବାନ୍ଧିକି ତାଙ୍କ କାମ ଆପଣ ନଷ୍ଟ କରୁଛନ୍ତି?
ଆଚ୍ଛା, ସେଇ ସେମ୍ କୋଶ୍ଚିନ୍ ଅନ୍ତରା ମ୍ୟାଡ଼ାମଙ୍କ ପାଇଁ, କାହା ହାତରେ କାଲି ରାକ୍ଷୀ ବାନ୍ଧିବା ପସନ୍ଦ କରିବେ? ଆପଣଙ୍କ ସିଙ୍ଗର ମାନେ ବହୁତ ସାରା ବଢ଼ିଆ ସିଙ୍ଗର।
ମୁଁ ବାନ୍ଧେ, ବହୁତ ଜଣଙ୍କୁ ବାନ୍ଧେ। ମୁଁ ସତ୍ୟ ଭାଇଙ୍କୁ ରାକ୍ଷୀ ବାନ୍ଧେ। ମୁଁ ଆଉ ଇଣ୍ଡଷ୍ଟ୍ରିରେ ବି ବହୁତ ଲୋକଙ୍କୁ ରାକ୍ଷୀ ବାନ୍ଧେ। ମୁଁ ବାନ୍ଧିବି ସମସ୍ତଙ୍କୁ।
କଲେକ୍ସନ କେତେ ହେଲା?
ଅଲରେଡ଼ି ବହୁତ, ମାନେ ଯେତିକି ଭାଇ ନାହାନ୍ତି ତାଠୁ ଅଧିକା ରାକ୍ଷୀ ଆସି ସାରିଲାଣି।
ଆଚ୍ଛା, ଅଜୁ ଏକ୍ସାଇଟେଡ୍ ହେଇକି ଅଛି ଯେ କୁଆଡ଼େ।
ଆସିବ, ଆସିବ, କାଲି ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଆସିବ, କହିଦେଇଛି ଅଲରେଡ଼ି।
ପୁରା ବଡ଼ ଭଉଣୀ ଭଳିଆ ସେମାନେ ଅତି ବହୁତ ସ୍ନେହ କରେ ଆପଣଙ୍କୁ, ଭଲ ପାଏ।
ଆଜ୍ଞା। ଆଜ୍ଞା।
ତ ଆପଣ ଫାଷ୍ଟ ରାକ୍ଷୀ ତା ହାତକୁ ଯିବ?
ନାଇଁ, ପ୍ରଥମ ରାକ୍ଷୀ ତ ମୁଁ ଘରେ ସାଇବାବାଙ୍କୁ ବାନ୍ଧେ ସବୁ ବର୍ଷ, ତାଙ୍କୁ ବାନ୍ଧିବି। ତାପରେ ମୋ ଭାଇ ଅଛି, ତାକୁ ବାନ୍ଧିବି, ତାପରେ ସମସ୍ତଙ୍କୁ ବାନ୍ଧିବି।
ଓକେ।
ରାକ୍ଷୀ ବାନ୍ଧିଲା ପରେ କଲେକ୍ସନ କେତେ ମିଳେ, ମାନେ ମନି?
ଯେତେ ମିଳିଲେ ତ ମୁଁ ବହୁତ ଖୁସି ହୁଏ। ଏବେ ଦେଖାଯାଉ ଏ ବର୍ଷ କ'ଣ।
କଲେକ୍ସନ ଅଛି।
ମାନେ ବାସ୍ତବରେ ଆମ ପାଖରେ ଦୁଇ ଜଣ ସୁନ୍ଦର ଅଛନ୍ତି, ମାନେ ମନର ସୁନ୍ଦରୀ ଆଉ ରୂପର ସୁନ୍ଦରୀ। ଯଦି କିଏ ଆଜି ବେଶୀ ସୁନ୍ଦରୀ ଆପଣଙ୍କୁ, କିଏ ଆଜି?
ମାନେ ଆପଣଙ୍କୁ ଟିକେ ଖରାପ ଲାଗୁନି ଆପଣ ପ୍ରଶ୍ନଟା ପଚାରୁଛନ୍ତି?
ମାନେ ଏଇଟା
ମୁଁ ଗୋଟେ ସିଙ୍ଗର, ସେ ଗୋଟେ ଆକ୍ଟର, ଆପଣ ଏଇଟା ପଚାରିବେ?
ନା, ରୂପରେ ତ ସିଙ୍ଗର।
ନା, ଏଇଠି
ଓଜି ରାଣୀ ମହୁମାଛି।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ, କେବେ ଏଇଟା ଆସୁଛି ଆଉ ଦର୍ଶକମାନେ କେମିତି ତାକୁ ଗ୍ରହଣ କରିବେ?
ବହୁତ ଜଲ୍ଦି, ମୁଁ ତ ଡେଟ୍ ଜାଣିନି, ପାୟଲ ଜାଣିଥିବେ।
ଡେଟ୍ ମୋତେ ବି କୁହାହେଇନି, କାହିଁକିନା ସମସ୍ତେ ବୋଧେ ସରପ୍ରାଇଜ୍ ହିଁ ଆମମାନଙ୍କୁ ରଖାହେଇଛି। ଡେଟ୍ଟା କହିଲେ
ପରିଶ୍ରମ ଫଳ ନିଶ୍ଚିତ ମିଳିବ।
ନିହାତି ଗୀତ ଟ୍ରେଣ୍ଡିଂ ଅଛି, ଢେର ସାରା ରିଲ୍ସ ବନଉଛନ୍ତି ଅଡ଼ିଏନ୍ସ ମାନେ।
ନିହାତି ନିହାତି।
ମୁଁ ରିକ୍ୱେଷ୍ଟ କରିବି ଆହୁରି ବି ବନାନ୍ତୁ।
ଗୀତଟା ମାର୍କେଟକୁ ଆସିଲା ପରେ ରାଣୀ ମହୁମାଛିକୁ ବହୁତ ସାରା ଭଅଁର ଗୋଡ଼େଇବେ, ତାକୁ କଣ କରିବେ ରାଣୀ ମହୁମାଛି?
ହଁ, କ'ଣ କରିବେ ଭଅଁର ଗୋଡ଼େଇଲେ?
ଭର କିଛି କରିପାରନ୍ତି କେବେ? ମହୁମାଛିର ମହୁମାଛି ତା ଜାଗାରେ ଥାଏ, ଭର ଆସିଥିବେ ଯାଉଥିବେ,
ବାସ୍, ବ୍ୟୁଟିଫୁଲ।
କିଛି କରିବେନି, କିଛି କରିପାରିବେନି।
ଆଚ୍ଛା, ସେ ଭଁର କିଛି କରିପାରିବେନି।